ନବୀନ ପଟ୍ଟନାୟକ, ସୂର୍ଯ୍ୟବଂଶୀଟା ଭଲ ପିଲା। ଯଦି ଘୃଣା ଲାଗିଲା, ସୂର୍ଯ୍ୟବଂଶୀ ଲଗେଇଦେଲା, କ'ଣ ଭାସିଗଲା ହେଠୁ? Welcome Suryavanshi. ସେଗୁଡ଼ା ଶସ୍ତା କରୁଛନ୍ତି। ନବୀନ ଆହୁରି ମାତ, ସାରା ଓଡ଼ିଶା ବୁଲ, ଓଡ଼ିଶା ଲୋକ ଝୁରୁଛନ୍ତି ତମକୁ। ପାଣ୍ଡିଆନ ତମେ ବି ବାହାର, ଏକାଠି ବୁଲ। ସେ କଥା ଛାଡ଼, ସୂର୍ଯ୍ୟବଂଶୀଟା ଭଲ ପିଲା। ଏ ନବୀନ ପଟ୍ଟନାୟକ, ସୂର୍ଯ୍ୟବଂଶୀଟା ଭଲ ପିଲା। ସେଠିଟା ତାକୁ ଅବାଗ୍ୟା ଲାଗିଲା, ତା ବାପାକୁ ତାକୁ ଘୃଣା ଲାଗିଲା। ଏ ପରମ୍ପରା ତମର ସେଠି ଯଦି ଘୃଣା ଲାଗିଲା, ସୂର୍ଯ୍ୟବଂଶୀ ଲଗେଇଦେଲା, କ'ଣ ଭାସିଗଲା ହେଠୁ? କିଛି ଅସୁବିଧା ନାହିଁ। ସେଠିଟା ପୁରା ଘୃଣା ଲାଗିଲା, ଲୋକେ ଘୃଣା କଲେ, ଆରେ ଏଇଟା ଧୋବାଟେ, ସେଇଥିପାଇଁ ସୂର୍ଯ୍ୟବଂଶୀ କରିଦେଲା। ବଢ଼ିଆ ପୁତୁରା ସେ, ଶିକ୍ଷିତ ପୁତୁରା, ଭଦ୍ର ପୁତୁରା, ସୂର୍ଯ୍ୟବଂଶୀ ଲାଗିଲା, ଭାସିଗଲା। Welcome Suryavanshi. ସେଗୁଡ଼ା ଶସ୍ତା କରୁଛନ୍ତି। ରେଡ଼ି, ନିମାପଡ଼ାରୁ ପୋଡ଼ା ହେଉଛି, ନୟାଗଡ଼ରୁ ପୋଡ଼ା ହେଉଛି ଏବଂ ଆମର ପାହାଡ଼ରୁ ପୋଡ଼ା ହେଉଛି। ଆପଣମାନଙ୍କ ପାଇଁ ଭାତୃଭାବ ସୃଷ୍ଟି କରାଯିବ, ସ୍ନେହ ସୃଷ୍ଟି କରାଯିବ, ସଦା ସୃଷ୍ଟି କରାଯିବ, ଭାରତକୁ ଭଲ ପାଇବା ସୃଷ୍ଟି କରାଯିବ, ଓଡ଼ିଶାକୁ ଭଲ ପାଇବା ସୃଷ୍ଟି କରାଯିବ, ନିଜ ଭିତରେ ଏକତା ସୃଷ୍ଟି ହେବ, ବଢ଼ିଆ ହେବ। କାଲି ଏଇଠି 10ଟା 11ଟା ବେଳେ ଥିବେ। ନବୀନ ଆହୁରି ମାତ, ତମେ ବାହାରିଲ, କାଲି ଯାଇଥିଲ ଗଞ୍ଜାମ, ଆଜି କ'ଣ ଯିବ? ସାରା ଓଡ଼ିଶା ବୁଲ, ଓଡ଼ିଶା ଲୋକ ଝୁରୁଛନ୍ତି ତମକୁ। ତମେ ଯେତିକି ଓଡ଼ିଶାବାସୀଙ୍କ ପାଇଁ ପାଣ୍ଡିଆନ ତମର କରିଯାଇଛ, ସମସ୍ତେ ଝୁରୁଛନ୍ତି। ତମେ ବୁଲ ପାଣ୍ଡିଆନ, ତମେ ବି ବାହାର, ଏକାଠି ବୁଲ। ଏଇନା ଆହୁରି ଚେଙ୍ଗା ହେଇସାରିଲାଣି ସେ ନବୀନ ପଟ୍ଟନାୟକ। ୟା ଭିତରେ ପାଣ୍ଡିଆନ ଗୋଟେ ଆୟୁର୍ବେଦିକ ଡାକ୍ତର ଆଣିକି କେରଳରୁ ପହଞ୍ଚେଇଛି ତ୍ରିବାନ୍ଦ୍ରମରୁ, ପୁରା ତା ଗୋଡ଼ 3 ଡବଲ ପଡ଼ିଲାଣି, ଚେଙ୍ଗା ଭଳିଆ ବାହାରିଲାଣି। ଏକଦମ ମାଲିସ ପାଲିସ ହେଇକି ଚେଙ୍ଗା ଭଳିଆ ନବୀନ ବାହାରିଲାଣି। କାଲି ଗଞ୍ଜାମ ବୁଲିଛି, ଆଜି 4ଟା ରାଜ୍ୟକୁ ଯିବ।